ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଲକଡାଉନର ଅଷ୍ଟମ ଦିନରେ ସାରା ଭାରତ ଠପ୍। ଓଡ଼ିଶାର ବିଭିନ୍ନ ସ୍ଥାନରେ ପୋଲିସର ଶକ୍ତ ପ୍ରହରା। ଗାଁ ଗହଳିରେ ବାଉଁଶ ପକାଇ ଲୋକଙ୍କୁ ସଚେତନ କରୁଛନ୍ତି ଲୋକେ। ଓଡ଼ିଶାରେ ଚତୁର୍ଥ କରୋନା ରୋଗୀ ଚିହ୍ନଟ। ଦୁବାଇ ଫେରନ୍ତା ଭଦ୍ରକର 29 ବର୍ଷୀୟ ଯୁବକଙ୍କ ରକ୍ତ ନମୁନା ପଜିଟିଭ ସୂଚନା। ଟ୍ୱିଟ୍ ଯୋଗେ ସ୍ପଷ୍ଟ କଲେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସୁଦ୍ଧା 35 ଜଣଙ୍କ ଜୀବନ ନେଲାଣି ମହାମାରୀ। 1637 ଆକ୍ରାନ୍ତ। କେରଳକୁ ପଛରେ ପକାଇଲା ମହାରାଷ୍ଟ୍ର। କରୋନା ନେଇ ସାରା ବିଶ୍ୱ ଆତଙ୍କିତ। 8,59,462 ଆକ୍ରାନ୍ତ, 42,000 ଟପିଲା ମୃତ୍ୟୁ ସଂଖ୍ୟା। ସ୍ୱତନ୍ତ୍ର ଓଡ଼ିଶାକୁ ପୁରିଲା 84 ବର୍ଷ। କରୋନା ପାଇଁ ନିରାଡମ୍ବରରେ ପାଳିତ ହେଲା ଉତ୍କଳ ଦିବସ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ।